ଏକ୍ଜାମ୍ ସରିଯାଇଛି ଆଉ ଆଜି ରେଜଲ୍ଟ ବି ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ରେଜଲ୍ଟ। ଯେତିକି ଆଶା ଥିଲା ଟିକେ କମିଯାଇଛି, ତ ଟିକେ ମନ ଦୁଃଖ। ଆଉ ସେ ବର୍ତ୍ତମାନ ସାଇକେଲ ନେଇକି ବାହାରୁଛି ଏକୁଟିଆ ସାଇକେଲିଂ କରିବ ବୋଲି। ଆଜି ରେଜଲ୍ଟ ଦେଖିବା ଟାଇମ୍ ଥିଲା 9ଟାରୁ 11ଟା। ତ ସକାଳେ ଯାଇଥିଲୁ ଆଉ ରେଜଲ୍ଟ ଦେଖିକି ଆସିଲୁ। ପ୍ରୋଗ୍ରେସ୍ ରିପୋର୍ଟ ଆଜି ଦେଲେ, ତାପରେ ପରେ ପରେ ଗୋଟେ କେବେ ରଖିଛନ୍ତି, ଆଉ ଥରେ ପୁଣି ରିଆଡ଼ମିସନ୍ ହେବ, ବହି ସେଲିଂ ହେବ, ତାପରେ ପୁଣି ସ୍କୁଲକୁ ଦୌଡ଼ିବ। ଦେଖନ୍ତୁ ମୁହଁ ତାର କିପରି ଶୁଖିଯାଇଛି। ମାର୍କ କେତେ ଅଛି ମୁଁ ସେଇଟା କହିପାରିବି ନାହିଁ, କାହିଁକି ନା ଜଣଙ୍କର ସମ୍ମାନର କଥା। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସେ ଚାଲିଲା। ତ ଫ୍ରେଣ୍ଡସ୍, ଏବେର ପିଲାମାନେ ଟିକେ ବହୁତ ଅଧିକ ହିଁ ଟ୍ୟାଲେଣ୍ଟେଡ଼। ତ ଦୁଇ ଜଣ ପିଲା 98%, 98 ପଏଣ୍ଟ କେତେ କେତେ ଗୋଟେ ରଖିଛନ୍ତି। ତ ସ୍କୁଲ ବାହାରେ ବୋର୍ଡ଼ ଲଗାଯାଇଥିଲା, ମୁଁ ସେଇଠି ଦେଖିଥିଲି, ଠିକ୍ରେ ମନେ ପଡ଼ୁନି। ତ ଫ୍ରେଣ୍ଡ, ସେହି ତୁଳନାରେ ୟାର ମାର୍କ ଟିକେ କମିଯାଇଛି, ସେଇଥିପାଇଁ ମନ ଦୁଃଖ ଅଛି। ମୋର ବି ମନ ଦୁଃଖ ଅଛି, ମୋତେ ବି ଠିକ୍ ଲାଗୁନାହିଁ। ଅବଶ୍ୟ ଆମେ ବହୁତ ସମୟରେ ଏପଟ ସେପଟ ହେଇଯାଉଛୁ। କେତେବେଳେ ଘର କାମ, ଘରେ କାହାର କ'ଣ ଅସୁବିଧା ହେଲା, କ'ଣ କାମ ପଡ଼ିଲା, ହଠାତ୍ ଆମକୁ ଏପଟ ସେପଟ ଯିବା ପାଇଁ ପଡ଼େ, ସ୍କୁଲ ଆବସେଣ୍ଟ ବି ହେବା ପାଇଁ ପଡ଼େ। ସିଏ ହଷ୍ଟେଲରେ ଦେଇଦେଲେ ବି ଭଲ ହୁଅନ୍ତା, ମୁଁ ତା ବାପାଙ୍କୁ କହୁଥିଲି। ଆଉ ତା ବାପା କହିଲେ ହଷ୍ଟେଲରେ ଛୁଆ ଛାଡ଼ିଲେ ହେବନି। କିନ୍ତୁ ମୁଁ ବି ଭାବୁଛି ହଷ୍ଟେଲରେ ଛାଡ଼ିକି ଆକୁ ମୁଁ ବି ଏବେ ରହିପାରିବି ନାହିଁ। ମୋତେ ବି ସେମିତି ହିଁ ଫିଲ୍ ହେଉଛି। ତ ଯାହା ବି ହଉ, ମୁଁ ଏମିତି ଟିକେ କଷ୍ଟ କରିକି ଜଗି ରଖିକି ଆଗକୁ ବଢ଼ିବି। ତ ଫ୍ରେଣ୍ଡସ୍, ଏବେର ପିଲାମାନେ ଯେଉଁମାନେ ଟିକେ ଅଧିକ ପରିଶ୍ରମ କରୁଛନ୍ତି, ପାଠ ପଢ଼ାରେ ମନ ଦେଉଛନ୍ତି ଆଉ ଅଧିକ ଟାଇମ୍ ଦେଉଛନ୍ତି ଟିକେ ପାଠ ପଢ଼ାରେ, ସେହି ପିଲାମାନେ ବହୁତ ଭଲ କରୁଛନ୍ତି, ବହୁତ ଭଲ ମାର୍କ ଆସୁଛି ତାଙ୍କର। ତ ଫ୍ରେଣ୍ଡସ୍, ଏବେର ପ୍ରାୟ ପିଲା ମୋବାଇଲ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି। ତ ମୋ ପୁଅ ବି ଦେଖୁଛି। ବେଳେବେଳେ ଲାଗେ କି ଇଏ ଟିକେ ଅଧିକା ଦେଖୁଛି କି କ'ଣ, ମୋତେ ସେମିତି କଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଶାଗ ଥିଲା ଆଉ ସେ ଏ ଯେଉଁ ମେଥି ଶାଗ ଥିଲା, ମେଥି ଶାଗ ଉଠିଲା ପରେ ଦିଦି ପୁଣି ଆଉ ଥରେ ମେଥି ଶାଗ ପକାଇଛନ୍ତି। ଏପଟେ ଭେଣ୍ଡି ପୋତିଥିଲେ, ବର୍ଷା ହେଇଥିଲା, ବର୍ଷା ଯୋଗୁଁ ଉଠି ପାରିନାହିଁ। ଆଉ ସେପଟର ଭେଣ୍ଡି ଗଛ ଗୁଡ଼ା ଦେଖନ୍ତୁ, ଭେଣ୍ଡି ଗଛ ବଡ଼ ବଡ଼ ହେଇଗଲାଣି। ଆଉ ଏ ଦେଖନ୍ତୁ, ଏ ଗଛ ବି କେତେ ଛୋଟ ଥିଲା ପିଆଜ ଶାଗ, ଏ ବି ସବୁ ବଡ଼ ହେଇଗଲାଣି। ଧନିଆ ପତ୍ର ତ ପୁରା ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ବହୁତ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ବିଲିଭ୍ କରିବେନି। ମୁଁ ବି ମାନେ ମୋତେ ବି ବିଲିଭ୍ ହେଉନି କ'ଣ ଏ ଗଛଟା ଲଗେଇକି ଗୋଟେ ମାସ ଜଷ୍ଟ ହେଇଛି। ମୁଁ ଏ ଗଛଟା ପୋତିଥିଲି, ବାଇଗଣ ଗଛ ପୋତିଥିଲି ମୁଁ ଜାନୁଆରୀ 17, ସେ 17 କିମ୍ବା 18। କିନ୍ତୁ ଆଜି ଦେଖନ୍ତୁ, ବାଇଗଣ ଗଛରେ ଫୁଲ ଧରିଛି। ଏତିକି ଟିକେ ଗଛ, ଏଇଥିରେ ଫୁଲ ଧରିଛି। ତ ସତରେ କ'ଣ ଫଳ ହେବ? ତ ଯାହା ବି ହଉ, ଫୁଲ ତ ଫୁଟିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟିକେ ଆମ ବଗିଚା ଦେଖିବା ପାଇଁ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସୂର୍ଯ୍ୟଦେବ ବି ଅସ୍ତ ହୋଇଗଲେଣି। ତ ଏବେରୁ ଆମ ରୁମ୍ଟା ଗରମ ଗରମ ଲାଗୁଛି, ତ ରୁମ୍ରେ ଆଉ ରହି ହେଉନାହିଁ। ତେଣୁ ମୁଁ କହିଲି ବାହାରେ ଟିକେ ଚାଲିବା। ସେ ସାଇକେଲ ନେଇକି ପଳେଇଗଲା। ଦେଖନ୍ତୁ ଏପଟର ଟିକେ ମାହୋଲ। ଲୋକମାନେ ମାନେ ହେଉଛନ୍ତି ସବୁ ବଙ୍ଗାଳୀ ଲୋକ, ଏଇଠି କାମ କରୁଛନ୍ତି। ସାଇକେଲ ଧରିକି ଏବେ କାମ ସାରି ଯାଉଛନ୍ତି ବୋଧେ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଏ ସଞ୍ଜ ଦେବି, ସନ୍ଧ୍ୟା ହେଇଗଲାଣି। ବ୍ଲଗ୍ସକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।